ବିଟ୍ରେ କେବେ ଚଟଣି ବନେଇ ଖାଇଛନ୍ତି କି? ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ତ ଆଜି ହିଁ ପ୍ରସ୍ତୁତ କରନ୍ତୁ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ବିଟ୍ ଚଟଣି। ଆପଣ ତ ବହୁତ ସାରା ଚଟଣି ରେସିପି ଖାଇଥିବେ, ବିଟ୍ ଏଥର ବନେଇକି ଦେଖନ୍ତୁ। ଭାତ, ରୁଟି ସବୁ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିବା। ରେସିପିଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଏଇଠି ବିଟ୍ ଚଟଣି ବନେଇବା ପାଇଁ ମୁଁ ଗୋଟେ ବିଟ୍କୁ କାଟିକି ରଖିଛି, 4ଟା ଟମାଟୋକୁ କାଟିକି ରଖିଛି, 2ଟା ପିଆଜକୁ କାଟିକି ରଖିଛି, ଏଇଠି 3ରୁ 4 ପାଖୁଡ଼ା ରସୁଣକୁ ରଖିଛି। ତ ଏଇଠି ଏବେ ଗୋଟେ କଡ଼େଇକୁ ବସେଇ ନେଲି, ତାକୁ ଗରମ ହେବା ପାଇଁ ଏଇଠି କିଛି ସମୟ ଛାଡ଼ିଦେବା। ତ ଏଇଠି କଡ଼େଇ ଭଲ ଭାବରେ ଗରମ ହେଇଗଲାଣି, ସେଥିରେ ମୁଁ 2 ଚାମଚ ତେଲକୁ ପକାଇ ନେଲି। ତେଲକୁ ଏଇଠି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଫୁଲ୍ ଦେଖିଲେ ହିଁ ସହଜରେ ଘରେ ବିଟ୍ରୁଟ୍ ଚଟଣି ବନେଇ ପାରିବେ। ତ ଏଇଠି ତେଲ ଭଲ ଭାବରେ ଗରମ ହେଇଗଲାଣି, ଏବେ ସେଥିରେ ମୁଁ ହାଫ୍ ଚାମଚ ଜିରାକୁ ପକାଇ ନେଉଛି। ତ ଜିରା ଏଇଠି ଭଲ ଭାବରେ ଫୁଟିଗଲାଣି, ଏବେ ସେଥିରେ କାଟିକି ରଖିଥିବା ରସୁଣ ଆଉ ପିଆଜକୁ ପକାଇ ନେବା। ରସୁଣ ପିଆଜକୁ ପକାଇକି 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ତ ଏଇଠି 1 ମିନିଟ୍ ଫ୍ରାଏ କଲା ପରେ ଏବେ ସେଥିରେ ଆମେ ବିଟ୍ରୁଟ୍କୁ ପକାଇ ନେବା। ବିଟ୍ରୁଟ୍କୁ ବି ପକାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ। ତ ଏଇଠି ବିଟ୍ରୁଟ୍କୁ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଫ୍ରାଏ କଲା ପରେ ସେଥିରେ ଟମାଟୋକୁ ପକାଇ ନେଲି। ଟମାଟୋକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ତାପରେ ଏବେ ସେଥିରେ ମୁଁ 1 ଚାମଚ ଲୁଣକୁ ପକାଇ ନେଲି। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ଟମାଟୋ କଞ୍ଚା ଲଙ୍କାକୁ ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆଉ ତାକୁ ଏଇଠି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି ଆଉ ତାକୁ ଏଇଠି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ସେ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ବ୍ଲେଣ୍ଡିଂ ଜାର୍କୁ ଦେଇକି ତା'ର ପେଷ୍ଟ ବନେଇ ନେବା। ତ ଏଇଠି ତାକୁ ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଲି। ଏଇଭଳି ଭାବେ ପୁରା ଚିକଣିଆ କରିକି ବାଟି ନେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚାମଚରେ, ଏଇଭଳି ବାଟି ନେବେ ସବୁ। ତେବେ ୟାକୁ ଏବେ ସାଇଡ଼୍ କରିନେବା। ଏବେ ତା ପାଇଁ ତଡ଼କା ପ୍ରସ୍ତୁତ କରିବା। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ କଡ଼େଇ ବସାଇଥିଲି, ସେ ଗରମ ହେଲା ପରେ ସେଥିରେ 1ରୁ 2 ଚାମଚ ସୋରିଷ ତେଲକୁ ପକାଇ ନେଲି। ତେଲ ଗରମ ହେଲା ପରେ ସେଥିରେ 1 ଚାମଚ ସୋରିଷକୁ ପକାଇ ନେଉଛି ଆଉ ସୋରିଷକୁ ଏଇଠି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ସୋରିଷ ଭଲ ଭାବରେ ଫୁଟିଗଲାଣି, ସେଥିରେ ମୁଁ 1 ଚାମଚ ବୁଟ ଡାଲିକୁ ପକାଇ ନେଲି। ବୁଟ ଡାଲି ପକାଇଲେ ତଡ଼କାରେ ବହୁତ ଭଲ ଲାଗିଥାଏ। ତ ଏଇଠି ହାଫ୍ ଚାମଚ ଚୋପା ଛଡ଼ା ବିରିକୁ ପକାଇ ନେଲି। ତାକୁ ପକାଇକି ଏଇଠି 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତ ତାକୁ ଫ୍ରାଏ କଲା ପରେ ଏବେ ସେଥିରେ ମୁଁ ଶୁଖିଲା ଲଙ୍କାକୁ ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ପକାଇବେ। ତ ଏଇଠି ମୁଁ 4ଟା ଶୁଖିଲା ଲଙ୍କାକୁ ପକାଇ ନେଲି। ତ ତାପରେ ଏବେ ମୁଁ ସେଥିରେ ଭୃସୁଙ୍ଗ ପତ୍ରକୁ ପକାଇ ନେଲି। ଭୃସୁଙ୍ଗ ପତ୍ରକୁ ପକାଇକି ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେଉଛି। ତାପରେ ଗ୍ୟାସ୍କୁ ବନ୍ଦ କରିନେବି। ତ ଏଇଠି ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ସେ ଟିକେ ହାଲକା ଥଣ୍ଡା ହେଲା ପରେ ସେଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ପକାଇବି। ଆପଣ ଲଙ୍କାଗୁଣ୍ଡଟାକୁ ଚାହିଁଲେ ସ୍କିପ୍ କରିପାରିବେ। ତ ଏଇଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଲି। ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଏବେ ଏଇ ତଡ଼କାକୁ ଆମେ ବିଟ୍ରୁଟ୍ ଚଟଣି ଉପରେ ଢାଳିଦେବା। ତ ଏଇଠି ଆମର ବିଟ୍ରୁଟ୍ ଚଟଣି ବିଲକୁଲ ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ଭାତ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ଥରେ ବନେଇକି ଦେଖନ୍ତୁ। ଧନ୍ୟବାଦ।